ଆରେ ଏ ରୂପସୀ।
ହଁ ବୀର।
କିଏ ତୁମେ ଆଉ ଏଠିକି କାହିଁକି ଆସିଥିଲ? ଆଉ ସେ ମୂର୍ଖ ତମ ପଛରେ କାହିଁକି ପଡ଼ିଥିଲା?
ମୁଁ ବୀର ମୋ ସଖୀମାନଙ୍କ ସହିତ ସେ ନଈକୂଳକୁ ସ୍ନାନ କରିବାକୁ ଆସିଥିଲି, ହେଲେ ସେ ରାକ୍ଷସଟା ଆମକୁ ଦେଖି ହରେଇବା ପାଇଁ ଚେଷ୍ଟା କରୁଥିଲା।
ହେଲେ କିଏ ତୁମେ? ଦେଇପାରିବ କି ପରିଚୟ ତୁମର?
ନିଶ୍ଚୟ ବୀର, ଯେତେବେଳେ ମୋ ଜୀବନଟା ରକ୍ଷା କରିଛ, କାହିଁକି ମୁଁ ପରିଚୟ ଦେବିନି? ହେଲେ ବୀର, ପରିଚୟ ତ ମୁଁ ଦେବି, ହେଲେ ମନ ଧ୍ୟାନ ଦେଇ ଶୁଣିବ ନା?
କୁହ। ନିଶ୍ଚୟ।
ତାହେଲେ ମୋ ପରିଚୟଟା ଶୁଣିନିଅ। ପରିଚୟ ଶୁଣ ହେ ବୀରବର, ରାଜନନ୍ଦିନୀ କୃଷ୍ଣ ଦେଶୀ ମୋ ଘର। ପରିଚୟ ଶୁଣ ହେ ବୀରବର, ରାଜନନ୍ଦିନୀ କୃଷ୍ଣ ଦେଶୀ ମୋ ଘର। ବଜ୍ରସେନା ମୋ ପିତା, ଅମ୍ବିକା ଯେ ମୋ ମାତା। ବଜ୍ରସେନା ମୋ ପିତା, ଅମ୍ବିକା ଯେ ମୋ ମାତା। ଚାନ୍ଦିନୀ ନାମ ଅଟେ ମୋର। ପରିଚୟ ଶୁଣ ହେ ବୀରବର। ସଖୀଙ୍କ ଗହଣରେ ଆସିଥିଲୁ ଏଠାକୁ, ସେ ରାକ୍ଷସ ଚାହିଁଥିଲା ଆମକୁ ହରିବାକୁ। ସଖୀଙ୍କ ଗହଣରେ ଆସିଥିଲୁ ଏଠାକୁ, ସେ ରାକ୍ଷସ ଚାହିଁଥିଲା ଆମକୁ ହରିବାକୁ। ଆସି ରକ୍ଷା କର ମାନବର, ପରିଚୟ ଶୁଣ ହେ ବୀରବର। ହେଲେ ବୀର, ମୋ ପରିଚୟ ତ ମୁଁ ଦେଇସାରିଛି, ହେଲେ ତମ ପରିଚୟ ମତେ ଦେଇପାରିବ କି?
କୁହ। ନିଶ୍ଚୟ ଦେବି, କାହିଁକି ନୁହଁ? ତାହେଲେ ଶୁଣ ମୋରି ପରିଚୟ।
ହଁ।
ପରିଚୟ କର ପାରେ କେନା ଗୋ ନବର ବିନା, ପରିଚୟ କର ପାରେ କେନା। ଶୁଣୁଛ ନା?
ହଁ।
ପରିଚୟ କର ପାରେ କେନା ଗୋ ନବର ବିନା, ପରିଚୟ କର ପାରେ କେନା, ପରିଚୟ କର ପାରେ କେନା ଗୋ ନବର ବିନା, ପରିଚୟ କର ପାରେ କେନା। ଚନ୍ଦନ କରର ମୁରାଦ କୁମାର, ଚନ୍ଦନ କରର ମୁରାଦ କୁମାର, ନାମ ମୋ ଚନ୍ଦନ ସିନା ଗୋ ନବନ ବିନା, ନବନ ବିନା, ନବନ ବିନା।
ଶୁଣୁଛ ନା? ପରିଚୟ ଦେଲି ଗୋରି, ଆଉ ଦେବି କିସ, ଆଉ ଦେବି କିସ? ପରିଚୟ ଦେଲି ଗୋରି, ଆଉ ଦେବି କିସ, ଆଉ ଦେବି କିସ? ଚନ୍ଦନ ଜଳକୁ କର ଗୋ ବିଶ୍ୱାସ, କର ଗୋ ବିଶ୍ୱାସ। କରୁନି ଛଳନା ଗୋ ନବନବୀନା, କରୁନି ଛଳନା ଗୋ ନବନବୀନା, ସୁଧାଂଶୁ କରେ ରଚନା ଗୋ ନବନବୀନା, ନବନବୀନା, ନବନବୀନା। ପରିଚୟ କରବାରେ ଗେଲା, ପରିଚୟ କରବାରେ ଗେଲା ଗୋ ନବନବୀନା, ପରିଚୟ କରବାରେ ଗେଲା। ହ୍ୟାଲୋ, ଏ ରୂପସୀ, ଶୁଣିଲ ତ ପରିଚୟ ମୋର?
ହଁ ପ୍ରିୟ। ହଁ।
ବର୍ତ୍ତମାନ ମତେ ବିଳମ୍ବ ହଉଛି, ମତେ ପୁଣି ମୋ ରାଜ୍ୟକୁ ଫେରିଯିବାର ଅଛି। ମତେ ଯିବାକୁ ଦିଅ, ଆଉ ତମେ ମାନେ ବି ଏଠୁ ଶୀଘ୍ର ଚାଲିଯାଅ।
ହେଲେ ଚନ୍ଦନ, ଯିବାଟା ତ ଯିବ, ମୁଁ ତମ ବାଟକୁ ଅଟକିନି।
କୁହ।
ହେଲେ ଯିବା ପୂର୍ବରୁ ମୋ କଥାଟେ ଶୁଣିକି ଯାଅ।
ହଁ। ଆରେ, କଣ କହିବାକୁ ଚାହୁଁଛ କୁହ।
କହିବି?
ଏ କହୁନ।
କହିବି?
କୁହ।
ମୁଁ ନା,
ହଁ।
ମୁଁ ନା,
ହଁ, ତମେ ନା?
ତମକୁ
ହଁ।
ମୁଁ ନା।
ଆରେ ବାବା, ଏମିତି ମୁନା ମୁନା କାହିଁକି ହଉଛ? ଯାହା କହିବା କଥା ତ କହିଦିଅ।
କହୁଛି, ବ୍ୟସ୍ତ କାହିଁକି ହଉଛ?
କୁହ।
ମୁଁ ନା ତମକୁ ଭଲ ପାଉଛି।
ଏ ଆଲୋ ଏ ଚାନ୍ଦିନୀ, ତମେ କଣ ପାଗିଲି ହେଇଯାଇଛ କି?
ହଁ।
ଏଇ ଅଳ୍ପ ଦେଖାରେ ଭଲ ପାଇବା, ମନ ଦିଆ ନିଆ ହବା, ଏଇଟା ଉଚିତ ନୁହଁ।
ମୁଁ ପାଗଳି ହେଇଯାଇଛି କାହିଁକି ନା ତମକୁ ପ୍ରଥମ ଥରରେ ଦେଖିବାରୁ, ଆଉ କାହିଁକି ନା ଜାଣିଛ, ମୋ ମନ ମନ୍ଦିରରେ ତମକୁ ହିଁ ଜାଗା ଦେଇ ସାରିଛି।
ଆରେ ବାବା, ହେଲେ ମୁଁ ତମକୁ ଭଲ ପାଇ ପାରିବିନି।
କାହିଁକି?
ଭଲ ପାଏ ବୋଲି ମତେ କରୁଛୁ ପ୍ରେମ, ଝିଅ ହୋଇ ନାହିଁ ଟିକେ ଲାଜ ସରମ। ଏ ଭଲ ପାଏ ବୋଲି ମତେ କରୁଛୁ ପ୍ରେମ, ଝିଅ ହୋଇ ନାହିଁ ଟିକେ ଲାଜ ସରମ। ଭଲ ପାଏ ବୋଲି ମତେ କରୁଛୁ ପ୍ରେମ, ଝିଅ ହୋଇ ନାହିଁ ଟିକେ ଲାଜ ସରମ।
ଆରେ ଚାନ୍ଦିନୀ, ତମ ମୋ କଥା ବୁଝୁନା କାହିଁକି?
କାହିଁକି ବୁଝିବି?
ମୁଁ ଯାଉଛି, ଆଉ ତମେ ବି ଏଠୁ ଚାଲିଯାଅ।
କାହିଁକି? ଆସ ହେ ରସରାଜ ମନର ସାଥୀ, ଦୁହେଁ ମିଶି ଗଢ଼ି ଦେବା ନବ ଦମ୍ପତି। ଆସ ହେ ରସରାଜ ମନର ସାଥୀ, ଦୁହେଁ ମିଶି ଗଢ଼ି ଦେବା ନବ ଦମ୍ପତି। ସାତ ଜନମ, ସାତ ଜନମ ପାଇଁ ଦେବା ଜୀବନ ସାଥୀ। ଦୁହେଁ ମିଶି ମାତି ଯିବା ପ୍ରେମ ଲାଗି। ଆସ। ହେ ଚନ୍ଦନ, ମୋ ମନ ମନ୍ଦିରରେ ତୁମେ ମୋ ଦେବତା, ମୁଁ ତମ ପୂଜାରୀ ହେବି କବୀର।
କୁହ।
ମୋ ମନ ମନ୍ଦିରରେ ତୁମେ ମୋ ଦେବତା, ମୁଁ ତମ ପୂଜାରୀ ହେବି କବୀର। ତମ ମଣ୍ଡନା ହୃଦୟ ଜୀବନ, ମୋ ଗଲା ରତନ, ମୋ ଜୀବନ ଧନ। ପ୍ରେମ ଜଲାରେ, ପ୍ରେମ ଜଲାରେ, ପ୍ରେମ ଜଲାରେ କିଏ ବି ମତେ ମୁଁ ସାଥୀ। ଆସ ମାତି ଯିମା ଦୁହେଁ ପ୍ରେମରେ ଆଜି। ଆସ।
ଆରେ, ତମେ ସତକୁ ସତ ପାଗିଳି ହେଇଯାଇଛ ନା କଣ?
ହଁ।
ତମେ ଏଠୁ ଯିବ ନା ନାଇଁ?
କାହିଁକି ଯିବି? କହିଲି ପରା ତମକୁ ମୁଁ ଭଲ ପାଉଛି।
ନାଗରୀ ରେ, ନାଗରୀ ରେ, ନାଗରୀ ରେ, ନାଗରୀ ରେ, ଫେରି ଯା, ଫେରି ଯା ତୁଇ ନାଗରୀ ରେ। ଦେଶ ଭ୍ରମଣରେ ଆସିଥିଲି ବୋଲି, ଦେଶ ଭ୍ରମଣରେ ଆସିଥିଲି ବୋଲି, ଆସିଥିଲି ବୋଲି, ଇଜତ ବଚାଇ ମାନ ରଖିଲି ନାଗରୀ ରେ, ନାଗରୀ ରେ, ଏ, ତମେ ଯିବ ନା ନାଇଁ ଏଠୁ?
ହେଲେ କାହିଁକି ଯିବି, କହିଲି ପରା।
ଆରେ, କହିଲି ପରା, ମୁଁ ତମକୁ ଭଲ ପାଇ ପାରିବିନି।
କାହିଁକି, ମୁଁ ଦେଖିବାକୁ ସୁନ୍ଦର ନାହିଁ କି?
ଆରେ ବାବା, ତମେ ଦେଖିବାକୁ ବହୁତ ସୁନ୍ଦର।
ତାହେଲେ କାହିଁକି ମତେ ମନା କରୁଛ?
ମୁଁ ଏଠିକୁ ବିଦେଶ ଭ୍ରମଣ ପାଇଁ ଆସିଥିଲି, ଭଲ ପାଇବା ପାଇଁ ନୁହଁ।
କାହିଁକି, ତମ ପାଖରେ ମୋର ହୃଦୟ ନାହିଁ କି?
ଅଛି, ହେଲେ ଏ ଦୁନିଆରେ ଅନେକ ପୁଅ ଅଛନ୍ତି, ତମେ ଆଉ କାହାକୁ ଭଲ ପାଉନ, ମୁଁ କାହିଁକି?
କହିଲି ପରା, ଆଉ ଜମା କାହାକୁ ମତେ ଭଲ ଲାଗୁନି। ତମକୁ ପ୍ରଥମ ଥରରେ ଦେଖିଲା ପରେ ମୋ ହୃଦୟରେ ତମକୁ ହିଁ ଜାଗା ଦେଇ ସାରିଛି।
ହେଲେ ମୁଁ ତମକୁ ଭଲ ପାଇ ପାରିବିନି ମାନେ ପାରିବିନି, ହେଲା, ସଫା ସଫା କହିଦଉଛି।
ଆଲୋ ଏ ସଖୀ ମାନେ, ଆଲୋ, ତମେ ମାନେ କଣ ଏମିତି ଚାହିଁଥିବ?
ଆଲୋ।
ଚନ୍ଦନ କହୁଛ ମତେ ଭଲ ପାଉନି ବୋଲି।
ଏ ଅପା।
ହଁ ଲୋ।
ଆମେ ଚାରି ଜଣ ଭଉଣୀ ଅଛୁ ବୋଲି ସେ ଲାଜ କରୁଥିବ ମା।
ତମେ ମାନେ କିଛି କୁହ ଲୋ, ମତେ ସେ ଭଲ ପାଇବ।
ଏ।
ହଁ।
ତାହେଲେ କହୁଛି ଲୋ।
ହଁ, କୁହ ଲୋ।
ଏ ବୀର, କଣ ପାଇଁ ଆମ ଅପାକୁ ଭଲ ପାଉନା?
ଆରେ ବାବା, ମୁଁ ଏଠିକୁ ବିଦେଶ ଭ୍ରମଣ ପାଇଁ ଆସିଥିଲି, ଭଲ ପାଇବା ପାଇଁ ନୁହଁ।
କଣ ଆମ ଅପା କଣ ସୁନ୍ଦର ନୁହଁ କି?
ନା ନା, ସେ ତ ଦେଖିବାକୁ ବହୁତ ସୁନ୍ଦର, ହେଲେ ମୁଁ ଭଲ ପାଇ ପାରିବିନି।
ଏ ଅପା।
ହଁ ଲୋ।
ଆମକୁ ତ ମନା କରିଦଉଛନ୍ତି ଲୋ। ହେଲେ ନା, ତମେ ଚେଷ୍ଟା କରିବ ହେଲା, ଆମେ ଚାରି ଜଣ ଭଉଣୀ ସେ ନଈ କୂଳରେ ଅପେକ୍ଷା କରିଛୁ।
ହଁ ଲୋ।
ଏ ବୀରା।
କୁହ।
ପାଖକୁ ଟିକେ ଆସୁନା।
କଣ ହେଲା କହିବ?
ଆମ ଭଉଣୀକୁ ଲାଗିଲା।
ଆରେ ଏ, ସେମାନେ ତ ଚାଲିଗଲେ, ହେଲେ ତମେ ଏଠି ରହିଲ କାହିଁକି?
ହଁ। କହିଲି ପରା ତମକୁ ଭଲ ପାଉଛି।
ଆରେ, ତମକୁ କେତେ ଥର କହିବାକୁ ପଡିବ ମୁଁ ତମକୁ ଭଲ ପାଉନି ବୋଲି?
ସତରେ ମତେ ଭଲ ପାଉନ?
କହିଲି ପରା, ଭଲ ପାଉନି, ଭଲ ପାଉନି, ଭଲ ପାଉନି। ତମେ ଏଠୁ ଚାଲିଯାଅ।
ଚାଲିଯିବି।
ଆରେ ଯାଉନ।
ସତ କହୁଛ?
ଆରେ ଯାଅ।
ମୁଁ ଚାଲିଯିବି।
ଆରେ ଯାଉନ।
ଚାଲିଯିବି।
ଏ, ଯିବ ନା ନାଇଁ?
ଯିବି।
ଏ, ତମେ ଏଠୁ ଯିବ ନା ନାଇଁ? ଯାଅ। ଆରେ, ସେ କଣ ସତକୁ ସତ ଚାଲିଗଲା? ମୁଁ ବି ତ ତାକୁ ଭଲ ପାଉଥିଲି, ହେଲେ ତାକୁ ଏଠୁ ଗୋଡଉଥିଲି କାହିଁକି? ନା ନା, ସେ ଯଦି କିଛି କରିବସେ ତାହେଲେ ସେ ଦୋଷରେ ଦୋଷୀ ହେବି ମୁଁ। ତା ପଛରେ ଯାଇ ଦେଖେ। ଚାନ୍ଦିନୀ, ଏ ଚାନ୍ଦିନୀ, ରୁହ।
ହେ ଭଗବାନ, ଚନ୍ଦନ ତ ମତେ ମନା କରିଦେଲେ, କହିଲେ କଣ ମତେ ଭଲ ପାଉନି। କିଏ ଜାଣେ ମୋର କିଛି କଣ କମି ରହିଲା ଯେ ମତେ ମନା କରିଦେଲେ ଚନ୍ଦନ। ଆଉ ମତେ ବଞ୍ଚିବାକୁ ବି ଜମା ଇଚ୍ଛା ହଉନି। ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି ଖାଲି ଚନ୍ଦନର କଥା ମତେ ମନେ ପଡୁଥିବ, ଆଉ ମୁଁ ଜମା ବଞ୍ଚିବିନି। ମୁଁ ପାହାଡ଼ ଉପରକୁ ଯାଇ ଆତ୍ମହତ୍ୟା କରିଦେବାଟା ମୋ ପାଇଁ ଉଚିତ ହେବ।
ଚାନ୍ଦିନୀ, ହ୍ୟାଲୋ, ଏ ତମେ କଣ କରିବାକୁ ଯାଉଥିଲ?
କଣ କରିବାକୁ ଯାଉଥିଲି ତମକୁ ଦେଖାଗଲାନି କି?
ତା ବୋଲି ମୁଁ ଭଲ ପାଇଲିନି ବୋଲି ସେ ପାହାଡ଼ ଉପରେ ଡେଇଁ ପଡ଼ିବ?
ହଁ, ହେଲେ ମୁଁ ମରେ ୟା ବଞ୍ଚି, ତମର ସେଥିରେ କଣ ଯାଉଛି ଯେ?
ଯାଉଛି ନା, ସେଇଥିପାଇଁ ତ ବଞ୍ଚେଇଲି।
କଣ ଏମିତି ଗଲା?
ଆରେ ବାବା, ମୁଁ ବି ତମକୁ ବହୁତ ଭଲ ପାଏ।
ହେଁ? ହେଲେ ମୁଁ ନା ତମକୁ ଭଲ ପାଏନି।
ଆରେ ଏଇଟା ପରା କହୁଥିଲ ଭଲ ପାଏ ବୋଲି, ଆଉ ଏଇଟା କହୁଛ ଭଲ ପାଅନି। ଏ କି ଭଳିଆ ପ୍ରେମ ଲୋ!
ସେତେବେଳେ କହିଲି, ତମେ ମତେ ମନା କରିଦେଲ ସଫା ସଫା ଭଲ ପାଉନି ବୋଲି।
ଆରେ ବାବା, ହେଲେ ଏଇନା କହୁଛି ତମେ ମତେ କେତେ ଭଲ ପାଅ ବୋଲି ଟିକେ ପରୀକ୍ଷା କରୁଥିଲି ତ।
କଣ ମୋ ଭଲ ପାଇବାରେ ଏମିତି ତମକୁ ଡାଉଟ ଲାଗିଲା ଯେ ମୋ ଭଲ ପାଇବାକୁ ତମେ ପରୀକ୍ଷା କରିନେଲ?
ହେଲା ବାବା, ଭୁଲ ହେଇଗଲା।
ମୁଁ ତମକୁ ଭଲ ପାଉନି।
ଆରେ ବାବା, ଏମିତି କଣ କଲେ ତମେ ମତେ ଭଲ ପାଇବ?
ସତ କହୁଛ? ମୁଁ ଜଣା କହିବି ସେଇଟା କରିବ?
ହଁ।
କରିବ ନା?
ଆରେ ବାବା, ମୁଁ ଶପଥ କରି କହୁଛି, ତମେ ଯାହା କହିବ ମୁଁ ତାହା କରିବି।
ମନେ ରଖ, ଯେମିତି ଭୁଲିନି ଯାଅ, ଶପଥ କରିଛ।
ଆରେ ବାବା, କହୁଛି ପରା।
ମାନେ ନିଶ୍ଚୟ କରିବ।
କୁହ।
ତମେ 10 ଥର ଉଠା ବସ ହିଅ।
ଏ କଣ କହିଲ? ତମ ପ୍ରେମ ପାଇଁ ମତେ କାନ ଧରି ଉଠ ବସ ହେବାକୁ ପଡିବ?
ହଁ।
ଆଉ ଅଲଗା କିଛି କୁହ ନା ଚାନ୍ଦିନୀ।
ତାହେଲେ ତମେ ମତେ ଭଲ ପାଉନ।
ଆରେ ବାବା, ପାଉଛି ଭଲ।
ତାହେଲେ ଭଲ ପାଉଛ, ତାହେଲେ ଉଠା ବସ ହୁଅ 10 ଥର କାନ ଧରି। ଭୁଲିଗଲ? ଶପଥ କରିଛ ପରା।
ହଁ, କଥା ଦେଇଛି ଯେତେବେଳେ ନିଶ୍ଚୟ କାନ ଧରି ଉଠ ବସିବି, ହେଲା?
ହଁ।
ହେଲେ ଭଲ କି ଗଣୁଥିବ, ଯେମିତି ଭୁଲ ହେଇ ନଯାଏ।
ନିଶ୍ଚୟ।
ହେଲା?
କହୁଛି ପରା, ଗଣୁଛି।
ହେଲା?
ନା ନା, ହେଇନି।
ଆରେ ବାବା, ଗୋଡ଼ ହାତ ବଥଉଛି, ଛାଡ଼ିଦିଅ।
ତାହେଲେ ଭଲ ପାଉନ।
ହଉ ହଉ ହଉ, ଏପଟେ ଦେଖ। ହେଲା ନା?
ନା ନା, ହେଇନି।
ଚାନ୍ଦିନୀ, ଚାନ୍ଦିନୀ।
ହଁ।
ଏଥର ବିଶ୍ୱାସ ହେଲା ତ ମୁଁ ତମକୁ ଭଲ ପାଉଛି ବୋଲି?
ହଁ, ବିଶ୍ୱାସ ହେଲା ଯେ ଏଥର ତମେ ମତେ ଭଲ ପାଉଛ ବୋଲି।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। କହିଦେ କହିଦେ ଥରେ ତୁ କହିଦେ, କହିଦେ କହିଦେ ଥରେ ତୁ କହିଦେ, କେତେ ମତେ ଭଲ ପାଉ। Chandini my darling, I love you. Chandini my darling, I ଏଇନା ଅନେକ ସମୟ ହୋଇଗଲାଣି, ମତେ ପୁଣି ମୋ ରାଜ୍ୟକୁ ଫେରିଯିବାର ଅଛି।
ହେଲେ ମତେ ଛାଡ଼ିକି ଯିବ?
ଆରେ ଚାନ୍ଦିନୀ, ମୁଁ ମୋ ରାଜ୍ୟକୁ ଯାଇ ପିତାମାତାକୁ ସାଙ୍ଗରେ ନେଇକି ଆସି ତୁମକୁ ବୋହୂ ବେଶରେ ସଜେଇ ନେଇ ଆମ ରାଜ୍ୟକୁ ଯିବି।
ନା ନା, ତମେ ମତେ ଛାଡ଼ିକି ଯାଅନି।
ଆରେ ବାବା, ଅଳ୍ପ ଦିନର ତ କଥା।
ହେଲେ ଚନ୍ଦନ।
କୁହ।
ତମେ ତ ଜାଣିଛ, ମୁଁ ତମକୁ ଟିକେ ନ ଦେଖିଲେ ରହିପାରେନି।
ଆରେ ବାବା, କିଛି ଦିନର ତ କଥା, ବିଦାୟ ଦିଅ, ମୁଁ ଶୀଘ୍ର ଯାଇ ଚଞ୍ଚଳରେ ଫେରି ଆସିବି।
ନା ନା, ମୁଁ ଛାଡ଼ିବିନି ତମକୁ।
ଆରେ ବାବା, କଥା ଟିକେ ବୁଝିବାକୁ ଚେଷ୍ଟା କର।
ସତରେ ଫେରି ଆସିବ ନା?
ନିଶ୍ଚୟ ଫେରି ଆସିବି, ତମକୁ କଥା ଦଉଛି। ଆଉ ତା ଛଡା ସାତ ଜନ୍ମ ପାଇଁ ଚାନ୍ଦିନୀ କେବଳ ଚନ୍ଦନର ଆଉ ଚନ୍ଦନ କେବଳ ଚାନ୍ଦିନୀର, ଏ କଥାଟା କେବେ ଭୁଲିଯିବନି ଚାନ୍ଦିନୀ।
ମୁଁ ଭୁଲି ଯିବିନି, ହେଲେ ତମେ ଯେମିତି ମତେ ଭୁଲି ଯାଅନି।
ଆରେ ବାବା, କଥା ଦଉଛି ପରା, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ଶୀଘ୍ର ଆସିବ ନା?
ନିଶ୍ଚୟ ଆସିବି।
ତାହେଲେ ଯାଅ।